ସୁବର୍ଣ୍ଣପୁର ସହରର ବହୁ ପ୍ରତୀକ୍ଷିତ ଫୋରଲେନ୍ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପ୍ରାୟ 2 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ବେଳକୁ ଏବେ ସେଥିରେ ପୁଣି ବାଧା ଉପୁଜିଛି। ଯାହାକି ରାସ୍ତା ନିର୍ମାଣ ମେସିନ୍ ଆଗରେ କିଛି ମନ୍ଦିର ସେବାୟତ ପ୍ରତିବାଦ କରିଥିବା ବେଳେ ଜଣେ ସେବାୟତ ମେସିନ୍ ଆଗରେ ଶୋଇପଡ଼ିଥିଲେ। ଆଉ ସେବାୟତଙ୍କ ଅଭିଯୋଗ ରହିଛି ଯେ ରାସ୍ତା ପ୍ରଶସ୍ତୀକରଣ ପାଇଁ ପୂର୍ବପୁରୁଷରୁ ଚାଷ କରିଆସୁଥିବା ଜମି ସେବାୟତଙ୍କୁ ନ ଜଣାଇ ଅଧିଗ୍ରହଣ କରାଯାଇଛି। ଏପରିକି ସେବାୟତମାନେ ଅଧିଗ୍ରହଣ କରାଯାଇଥିବା ଜମିର ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି।
ବି ଜବାବ ନାଇଁ ଆସି। ସବ୍ କଲେକ୍ଟର କେ ବି ଲେଟର କରାଯାଇଛି, ସେନୁ ବି ଆମର ଟିକେ ଜବାବ ନାଇଁ ଆସି। ଆଗ ଜମି ନେଲେ ଜବରଦସ୍ତି, ସେଥିରେ ଆମେ କେସ୍ କରିକି ଜିତିଲୁ, 10 ବରଷ ଲାଗଲା। ଆଜ ତକ ତିନି ତିନିଟା ଲେଟର କଲୁ।
ତେବେ ଜମି ଅଧିଗ୍ରହଣ କାର୍ଯ୍ୟ ଆଜକୁ 2 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ରାସ୍ତା କାର୍ଯ୍ୟ ଅଟକି ପଡ଼ି ରହିଥିଲା। ଆଉ ଏବେ ରାସ୍ତା କାର୍ଯ୍ୟ ଆରମ୍ଭ ବେଳେ ଏଭଳି ସମସ୍ୟା ଦେଖାଦେବାରୁ ଘଟଣାସ୍ଥଳକୁ ରାଜସ୍ୱ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପହଞ୍ଚି ଅଧିଗ୍ରହଣ କାର୍ଯ୍ୟର ସୂଚନା ପ୍ରଦାନ କରିଛନ୍ତି ଯେ ପ୍ରଶାସନ ପକ୍ଷରୁ ଦେବୋତ୍ତର କମିଶନରଙ୍କ ପାଖରେ ଅଧିଗ୍ରହଣ କରାଯାଇଥିବା ଦେବୋତ୍ତର ଜମିର ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଉ ଏହା ସେବାୟତମାନଙ୍କ ରୟତି ଜମି ହୋଇନଥିବାରୁ ସେବାୟତମାନଙ୍କୁ କୌଣସି ସୂଚନା ଦିଆଯାଇନଥିବା ଏବଂ ଜମି ଅଧିଗ୍ରହଣର ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ସେବାୟତମାନଙ୍କ ଏପରି ପ୍ରତିବାଦର କୌଣସି ମୂଲ୍ୟ ନାହିଁ, ତେଣୁ ଏହା ଆଇନତଃ ଠିକ୍ ନୁହେଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆକ୍ଚୁଆଲି କୌଣସି ବେଦଖଲ ନାଇଁ କରାଯାଏ। ଆଜି ପୋଜିସନ୍ସ ଆମେ ଟେକିଂ ଓଭର କରୁଛୁ। ଯେହେତୁ ଆପଣ ଜାଣିଛନ୍, ମହାନଦୀ ବ୍ରିଜରୁ ବଜେଟ ଛକ ପର୍ଯ୍ୟନ୍ତ ଫୋର୍ ଲେନିଂ ହେବାର ଅଛି। ବହୁତ ଦିନ ଧରିକରି ଲ୍ୟାଣ୍ଡ ଏକ୍ୱିସନ୍ ପ୍ରୋସେସ୍ରେ ବି ଲ୍ୟାଣ୍ଡ ଏକ୍ୱାୟାର କରାହେଇଛି। ଆଜି ସେବାୟତ ମାନେ ଯେନ୍ ବିଷୟରେ ସେମାନେ ଆଜି କହୁଛନ୍ତି ଯେ ଆମେ ନାଇଁ ଜାଣିପାରି କହିକରି, ପ୍ରକୃତରେ ଜମି ଆପଣ ଜାଣିଛନ୍ତି ଯେ ଏଣ୍ଡାଉମେଣ୍ଟ କମିଶନର୍ସଙ୍କର ମାନେ ଅଣ୍ଡରରେ ହିଁ ରହିଥିସି। ଏଣ୍ଡାଉମେଣ୍ଟ କମିଶନ ସହିତ ସମସ୍ତ ଆମେ ପତ୍ରାଳାପ କରିଛୁ ଏବଂ ଯେତେବେଳେ ସେ କହିଛନ୍ତି ଯେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିସନ୍ ହେଉଛି, ତାର କମ୍ପେନସେସନ୍ ଆମାଉଣ୍ଟ ଆପଣ ଆମର ଆକାଉଣ୍ଟରେ ଡିପୋଜିଟ୍ କରିବେ, ଆକର୍ଡିଂଲି ଆମେ ତାହାକୁ କରିଛୁ। ଏକ୍ସେପ୍ଟ ଇନ୍ ୱାନ୍ କେସ୍, ସେ ଲେଖିକି ଦେଇଛନ୍ତି ଯେ ନାଇଁ, ଅଲରେଡ଼ି ହାଇକୋର୍ଟରେ ଗୋଟେ ଷ୍ଟେ ଅଛି, ତ ସେ ଆମାଉଣ୍ଟ ଆମର ପାଖେ ଅଲରେଡ଼ି ରହିଛି ଏବଂ this is only a process, ଆମେ ପ୍ରୋସେସ୍ରେ ହିଁ ଯାଉଛୁ। ତ ସେବାୟତ ମାନେ ବୁଝିବାର କଥା ଯେ ତାଙ୍କର ମାନେ ଯେନ୍ ଜାଗା ନିଆ ହେଉଛି ବୋଲି ସେମାନେ ଭାବୁଛନ୍ତି, ଏଣ୍ଡାଉମେଣ୍ଟ କମିଶନ ଅଲରେଡ଼ି ଆମ ପ୍ରତି ମାନେ ପଇସା ଯେହେତୁ ଡିପୋଜିଟ୍ ହେଇଯାଇଛି, ତ ତାର ଉପରେ କରେସ୍ପଣ୍ଡେନ୍ସ ଆମେ ବର୍ତ୍ତମାନ କହିନା ପରେ ପାଖାପାଖି 2.5 କୋଟି ଟଙ୍କା ପାଖାପାଖି ହେବା ବୋଲି ମୁଁ ଭାବୁଛି।
କେତେ ଡିପୋଜିଟ୍ ହେଇଛି ସାର୍? କେତେ ପଇସା? ଆଉ ସେ ପ୍ରାଇଭେଟ୍ ଜମି ଯେନ୍ ଉପରେ କ'ଣ ହେଇଛି ସାର୍? ବାକି ଯେନ୍ ରହିଥିଲା ସେଟା ବି ସମାଧାନ ହେଇଯାଇଛି?
ତାର ସମାଧାନ ମାନେ ଆପଣ ଜାଣିଛନ୍ତି, ଲ୍ୟାଣ୍ଡ ଏକ୍ୱିସନ୍ସର ଗୋଟେ ପ୍ରୋସେସ୍ ଥିସି, LAR&R court ରହିଥିସି। ଯେନ୍ ମାନେ ନାଇଁ ନିଅନ୍ ପ୍ରୋସେସ୍ରେ, ତ ତାର ଆମାଉଣ୍ଟ ଗୁଡ଼ାକ ସେଇ ଜାଗାରେ ଡିପୋଜିଟ୍ ହେଇଯାଏସି। ଏକର୍ଡିଂଲି ଆମେ ତାଙ୍କ ପାଖରେ ବି ଅଲରେଡ଼ି ରେଫରାଲ କରିଦେଇଛୁ, ଏକନଲେଜମେଣ୍ଟ ପାଇଯାଇଛୁ। ସିଏ ମଧ୍ୟ ଦେଇଦେଇଛନ୍ କନସେଣ୍ଟ କି ପଇସା ଡିପୋଜିଟ୍ କରିବା ଲାଗି। ତ ଅଲରେଡ଼ି ଯେହେତୁ ପ୍ରୋସେସ୍ ଓଭର, ତ ତେଣୁକରି ସେଇ ଆକାରରେ ହିଁ ଲ୍ୟାଣ୍ଡ ଏକ୍ୱିସନ୍ସ କରାହେବ।
ନେଇକି ତ ପଡ଼ିଛେ ନା। କଲେକ୍ଟର ସୁବର୍ଣ୍ଣପୁର ଦେବୋତ୍ତର ଅଫିସର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।